ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ସାରା ରାଜ୍ୟରେ 12 ଘଣ୍ଟିଆ ଅଟୋ ଟ୍ୟାକ୍ସି ବନ୍ଦ। ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆନ୍ଦୋଳନରେ ରାଜ୍ୟର 45,000 ଅଟୋ, 15,000 ଟ୍ୟାକ୍ସି ସାମିଲ। କୋରାପୁଟ ତେଲିଙ୍ଗିରି ପ୍ରକଳ୍ପ ପଥର ଧସିବା ଘଟଣା 8 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି ଦୁଇ ନିଖୋଜ ଶ୍ରମିକ। ପଥର ବ୍ଲାଷ୍ଟିଂ ଜରିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସୁନ୍ଦରଗଡ଼ରେ ପୋଲିସ କନେଷ୍ଟବଳକୁ ଗୁଳିମାଡ଼। ସାମାନ୍ୟ ବଚସାରୁ କନେଷ୍ଟବଳକୁ ଗୁଳି କରି ଅଭିଯୁକ୍ତ ଫେରାର। ଆହତଙ୍କୁ ଆଇଜିଏଚ୍ ସ୍ଥାନାନ୍ତର, ପୋଲିସର ତନାଘନା। କେନ୍ଦ୍ରାପଡ଼ା ମାର୍ଶାଘାଇ କ୍ରସିଂ ଛକରେ ଦୁର୍ଘଟଣା। ପାନ ଦୋକାନ ଉପରକୁ ଟ୍ରକ୍ ମାଡ଼ିଯାଇ ଦୁଇ ମୃତ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ମାଡ଼ିଗଲା ଟ୍ରକ୍। ଏବଂ ଗଞ୍ଜାମ ଛତ୍ରପୁରରେ ଜମୁଛି ମା ରାମାୟଣା ମାଙ୍କ ଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ଦର୍ଶନ ଲାଗି ଜମୁଛି ଭକ୍ତଙ୍କ ଗହଳି। ମୁଖ୍ୟପୀଠକୁ ବାହୁଡ଼ିବେ ମା।